Who gave the title Mahatma to M.K. Gandhi? ତ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ ମହାତ୍ମା ଟାଇଟେଲଟି କିଏ ଦେଇଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ 3, ଆର୍.ଏନ୍. ଟାଗୋର ବା ରବୀନ୍ଦ୍ରନାଥ ଟାଗୋର। ତ ରବୀନ୍ଦ୍ରନାଥ ଟାଗୋର ଯିଏକି ଗାନ୍ଧିଜୀଙ୍କୁ ମହାତ୍ମା ଟାଇଟେଲଟି ଦେଇଥିଲେ। ତାପରେ ଦେଖନ୍ତୁ, ଅପସନ୍ 1ରେ ଦେଇଛି ଜେ.ଏଲ୍. ନେହେରୁ ବା ଜବାହରଲାଲ ନେହେରୁ, ଯିଏ ହେଉଛନ୍ତି ଆମ ଇଣ୍ଡିଆର first Prime Minister. Next question, who gave title Rashtrapita or Father of the Nation to M.K. Gandhi? ତ ମୋହନଦାସ କରମଚାନ୍ଦ ଗାନ୍ଧୀ ବା ଏମ୍.କେ. ଗାନ୍ଧୀଙ୍କୁ କିଏ ରାଷ୍ଟ୍ରପିତା ବା ଫାଦର ଅଫ୍ the nation ଟାଇଟେଲଟି ଦେଇଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ସୁଭାଷ ବୋଷ ବା ଏସ୍.ସି. ବୋଷ। ତ ସୁଭାଷ ଚନ୍ଦ୍ର ବୋଷ ଗାନ୍ଧିଜୀଙ୍କୁ ରାଷ୍ଟ୍ରପିତା ବା ଫାଦର ଅଫ୍ the nation ଟାଇଟେଲଟି ଦେଇଥିଲେ। ଆଉ ସେହିପରି ଦେଖନ୍ତୁ, ଆର୍.ଏନ୍. ଟାଗୋର। ତ ରବୀନ୍ଦ୍ରନାଥ ଟାଗୋର ଗାନ୍ଧିଜୀଙ୍କୁ ମହାତ୍ମା ଟାଇଟେଲଟି ଦେଇଥିଲେ। Next question, which of the following national leader was start a newspaper called Indian Opinion? ତେବେ ଇଣ୍ଡିଆନ୍ ଓପିନିଅନ୍ ନ୍ୟୁଜ୍ ପେପରଟି କେଉଁ ଇଣ୍ଡିଆନ୍ ନ୍ୟାସନାଲ୍ ଲିଡର ଷ୍ଟାର୍ଟ କରିଥିଲେ? ତ ଇଣ୍ଡିଆନ୍ ଓପିନିଅନ୍ଟି ଷ୍ଟାର୍ଟ କରିଥିଲେ ଏମ୍.କେ. ଗାନ୍ଧୀ ବା ମହାତ୍ମା ଗାନ୍ଧୀ। ତ ଅପସନ୍ 2 ହୋଇଯିବ ଏଠାରେ correct answer. Next question, who wrote a book Poverty and Un-British Rule in India? ତେବେ Poverty and Un-British Rule in India ଏହି ବୁକ୍ଟି କିଏ ଲେଖିଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଦାଦାଭାଇ ନାରୋଜୀ। ତେବେ ଦାଦାଭାଇ ନାରୋଜୀ ଲେଖିଥିଲେ Poverty and Un-British Rule in India, ତ ଏହି ପୁସ୍ତକଟି ଲେଖିଥିଲେ। Next question, who was the political guru of Gandhiji? ତେବେ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ତ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ ଦାଦାଭାଇ ନାରୋଜୀ। ତ ଅପସନ୍ 1 ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ ଗାନ୍ଧିଜୀଙ୍କର ପଲିଟିକାଲ ଗୁରୁ ଥିଲେ ଦାଦାଭାଇ ନାରୋଜୀ। Next question, who among the following was founded two newspapers, the Maratha and Kesari? ତେବେ ମରାଠା ଏବଂ କେଶରୀ ଏ ଦୁଇଟି ନ୍ୟୁଜ୍ ପେପରର ଫାଉଣ୍ଡର କିଏ ଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ବି.ଜି. ତିଲକ ବା ବାଲ ଗଙ୍ଗାଧର ତିଲକ। ତେବେ ବାଲ ଗଙ୍ଗାଧର ତିଲକ ଯିଏକି ମରାଠା ଏବଂ କେଶରୀ ଏ ଦୁଇଟି ନ୍ୟୁଜ୍ ପେପର ଷ୍ଟାର୍ଟ କରିଥିଲେ। Next question, who among the following was popularly known as the frontier of Gandhi? ତେବେ ସୀମାନ୍ତ ଗାନ୍ଧୀ ବା ଫ୍ରଣ୍ଟାୟର ଅଫ୍ ଗାନ୍ଧୀ କାହାକୁ କୁହାଯାଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ 3, ଗଫର ଖାନ ବା ଖାନ ଅବଦୁଲ ଗଫର ଖାନକୁ କୁହାଯାଏ frontier of Gandhi. Next question, in which year Khilafat Movement was start by Muhammad Ali and Shaukat Ali? ତେବେ କେଉଁ ବର୍ଷ ଖିଲାଫତ ମୁଭମେଣ୍ଟ ଷ୍ଟାର୍ଟ ହୋଇଥିଲା ଆଉ ଏହା ହୋଇଥିଲା ମହମ୍ମଦ ଅଲି ଏବଂ ସୈକତ ଅଲିଙ୍କ ଦ୍ୱାରା? ତ ଏହା କେବେ ହୋଇଥିଲା? ତ ଏହା ହୋଇଥିଲା 1920 ମସିହାରେ। ତ ଅପସନ୍ 1 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ 1920 ମସିହାରେ ଖିଲାଫତ ମୁଭମେଣ୍ଟ ଷ୍ଟାର୍ଟ ହୋଇଥିଲା ମହମ୍ମଦ ଅଲି ଏବଂ ସୌକତ ଅଲିଙ୍କ ଦ୍ୱାରା। Next question, which Governor General introduce the doctrine of lapse? ତେବେ କେଉଁ Governor General doctrine of lapse introduce କରିଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ 3, ଲର୍ଡ଼ ଡେଲହାଉସି। ତେବେ Lord Dalhousie doctrine of lapse introduce କରିଥିଲେ। Next question, the Quit Indian Movement was in dash. ତେବେ କ୍ୱିଟ୍ ଇଣ୍ଡିଆନ୍ ମୁଭମେଣ୍ଟ କେବେ ହୋଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ 3, 1942ରେ। ତେବେ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ବା କ୍ୱିଟ୍ ଇଣ୍ଡିଆନ୍ ମୁଭମେଣ୍ଟ ହୋଇଥିଲା। ତେବେ ଏହା ଥିଲା ଇଣ୍ଡିଆନ୍ ହିଷ୍ଟ୍ରିର top 10 question. Next question, which is the highest peak of Nilgiri? ତେବେ ନୀଲଗିରିର ହାଇଏଷ୍ଟ ପିକ୍ କେଉଁଟା? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ 2, ଡୋଡାବେଟ୍ଟା।
ତେବେ ଡୋଡାବେଟ୍ଟା ହେଉଛି ନୀଲଗିରିର ହାଇଏଷ୍ଟ ପିକ୍। ତ ସେହିପରି ଧୂପଗଡ଼, ଯାହାକି ସାତପୁରାର ହାଇଏଷ୍ଟ ପିକ୍। ଓକେ, ତ ସାତପୁରାର ହାଇଏଷ୍ଟ ପିକ୍ ହେଉଛି ଧୂପଗଡ଼ ଆଉ ଦୋଦାବେଟ୍ଟା ଯାହାକି ନୀଲଗିରିର highest peak. Next question, in which state Pulicat Lake is located? ତେବେ ପୁଲିକାଟ ଲେକ୍ କେଉଁ ଷ୍ଟେଟ୍ରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 3, ଆନ୍ଧ୍ରପ୍ରଦେଶ। ତେବେ ଆନ୍ଧ୍ରପ୍ରଦେଶରେ ରହିଛି ପୁଲିକାଟ lake. Next question, at which place Bhagirathi and Alaknanda are combine? ତେବେ ଯେଉଁ ସ୍ଥାନରେ ଭାଗୀରଥି ଏବଂ ଅଲକାନନ୍ଦା କମ୍ବାଇନ୍ ହୋଇଛନ୍ତି, ତ ତାକୁ କ'ଣ କୁହାଯାଏ ବା କେଉଁ ସ୍ଥାନରେ ଭାଗୀରଥି ଏବଂ ଅଲକାନନ୍ଦା କମ୍ବାଇନ୍ ହୋଇଛନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଦେବପ୍ରୟାଗ। ତେବେ ଦେବପ୍ରୟାଗଠାରେ ଭାଗୀରଥି ଏବଂ ଅଲକାନନ୍ଦା କମ୍ବାଇନ୍ ହୋଇଛନ୍ତି। ତ ସେହିପରି ରୁଦ୍ରପ୍ରୟାଗ, ଯେଉଁଠାରେ କି ମନ୍ଦାକିନୀ ଏବଂ ଅଲକାନନ୍ଦା କମ୍ବାଇନ୍ ହୋଇଛନ୍ତି। ଓକେ, ତ ରୁଦ୍ରପ୍ରୟାଗଠାରେ ମନ୍ଦାକିନୀ ଏବଂ ଅଲକାନନ୍ଦା କମ୍ବାଇନ୍ ହୋଇଛନ୍ତି। ତ ସେହିପରି କର୍ଣ୍ଣପ୍ରୟାଗ, ତ କର୍ଣ୍ଣପ୍ରୟାଗଠାରେ ଅଲକାନନ୍ଦା ଏବଂ ପିଣ୍ଡାର କମ୍ବାଇନ୍ ହୋଇଛନ୍ତି। ଓକେ, ତ କର୍ଣ୍ଣପ୍ରୟାଗଠାରେ ଅଲକାନନ୍ଦା ଏବଂ ପିଣ୍ଡାର କମ୍ବାଇନ୍ ହୋଇଛନ୍ତି ଆଉ ରୁଦ୍ରପ୍ରୟାଗଠାରେ ମନ୍ଦାକିନୀ ଏବଂ ଅଲକାନନ୍ଦା ଆଉ ଦେବପ୍ରୟାଗଠାରେ ଭାଗୀରଥି ଏବଂ ଅଲକାନନ୍ଦା କମ୍ବାଇନ୍ ହୋଇଛନ୍ତି। Next question, Ganga flows into Bangladesh where it gets the name dash. ତେବେ ବାଂଲାଦେଶରେ ଗଙ୍ଗା ନଦୀ ପ୍ରବାହିତ ହୋଇଥାଏ, ତ ସେଠାରେ ଏହାର ନାମ କ'ଣ? ତ ବାଂଲାଦେଶରେ ଗଙ୍ଗା ନଦୀକୁ କୁହାଯାଏ ପଦ୍ମା। ତ ଅପସନ୍ 2 ହୋଇଯିବ ଏଠାରେ correct answer. Next question, which of the following is the longest peninsula river in India? ତେବେ ଇଣ୍ଡିଆର କେଉଁଟା ହେଉଛି ଗୋଟେ ଲଙ୍ଗେଷ୍ଟ ପେନିନସୁଲା ରିଭର? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 3, ଗୋଦାବରୀ। ତେବେ ଗୋଦାବରୀ ହେଉଛି ଇଣ୍ଡିଆର longest peninsula river. Next question, which is a tributary of Brahmaputra river? ତେବେ କେଉଁଟା ବ୍ରହ୍ମପୁତ୍ର ନଦୀର ଗୋଟେ ଟ୍ରିବ୍ୟୁଟେରୀ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 1, ସୁବନଶିରି। ତେବେ ସୁବନଶିରି ହେଉଛି ବ୍ରହ୍ମପୁତ୍ର ନଦୀର ଗୋଟେ ଟ୍ରିବ୍ୟୁଟେରୀ। ତ ଏହା ସହିତ ବ୍ରହ୍ମପୁତ୍ର ନଦୀର ଆଉ କେଉଁ କେଉଁ ଟ୍ରିବ୍ୟୁଟେରୀ ରହିଛି ମନେ ରଖନ୍ତୁ। ତ ସେଗୁଡ଼ିକ ହେଲା ମାନସ, ତିସ୍ତା ଆଉ ଧନସିରି। ଓକେ, ତ ବ୍ରହ୍ମପୁତ୍ର ନଦୀର ଟ୍ରିବ୍ୟୁଟେରୀ ଗୁଡ଼ିକ ହେଲା ମାନସ, ତିସ୍ତା, ଧନସିରି ଏବଂ ସୁବନଶିରି। Next question, on which of the following river Bhakra Nangal project is situated? ତେବେ କେଉଁ ନଦୀରେ ଭାକ୍ରାନଙ୍ଗଲ ପ୍ରୋଜେକ୍ଟ ରହିଛି? ତ ଏହା ରହିଛି ସତଲେଜ ନଦୀରେ। ତ ଅପସନ୍ 1 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତ ସତଲେଜ ନଦୀରେ ରହିଛି ଭାକ୍ରାନଙ୍ଗଲ ପ୍ରୋଜେକ୍ଟ। ତ ସେହିପରି ମହାନଦୀ, ତ ମହାନଦୀରେ ରହିଛି ଯାହାକି ହୀରାକୁଦ ଡ୍ୟାମ୍। ଯାହାକି ଇଣ୍ଡିଆର ଲଙ୍ଗେଷ୍ଟ ଡ୍ୟାମ୍। ତ ମହାନଦୀରେ ରହିଛି ହୀରାକୁଦ ଡ୍ୟାମ୍। ଆଉ ସେହିପରି କୃଷ୍ଣା ନଦୀ, ତ କୃଷ୍ଣା ନଦୀରେ ରହିଛି ନାଗାର୍ଜୁନ ସାଗର ଡ୍ୟାମ୍। ଓକେ, ତ କୃଷ୍ଣା ନଦୀରେ ରହିଛି ନାଗାର୍ଜୁନ ସାଗର ଡ୍ୟାମ୍ ଆଉ ମହାନଦୀରେ ରହିଛି ହୀରାକୁଦ ଡ୍ୟାମ୍ ଏବଂ ସତଲେଜ ନଦୀ ଯାହାକି ଭାକ୍ରାନଙ୍ଗଲ ପ୍ରୋଜେକ୍ଟ ରହିଛି। Next question, which of the following is a west flowing river? ତ ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ଗୋଟେ ୱେଷ୍ଟ ଫ୍ଲୋଇଂ ରିଭର? ତ ଏହା ହେଉଛି ମାହି। ତେବେ ମାହି ରିଭର ହେଉଛି ଗୋଟେ ୱେଷ୍ଟ ଫ୍ଲୋଇଂ ରିଭର, ଯାହାକି ଆରବ ସାଗରରେ ମିଶିଛି। କିନ୍ତୁ କାବେରୀ ଏବଂ କୃଷ୍ଣା ଏହା ହେଉଛି ଗୋଟେ ଗୋଟେ ଇଷ୍ଟ ଫ୍ଲୋଇଂ ରିଭର।
Next question, which soil is the best for cotton cultivation? ତେବେ କପା ଚାଷ ପାଇଁ କେଉଁ ମାଟି ସବୁଠାରୁ ବେଷ୍ଟ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 1, ବ୍ଲାକ୍ ସଏଲ୍। ତେବେ black soil is the best for cotton cultivation. ତ କପା ଚାଷ ପାଇଁ ବ୍ଲାକ୍ ସଏଲ୍ ସବୁଠାରୁ ଉପଯୋଗୀ ଅଟେ। Next question, which of the following is not a rabi crop? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ରବି ଫସଲ ନୁହେଁ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 2, ଜୁଟ୍। ତ ଜୁଟ୍ ବା ଝୋଟ ଯାହାକି ଗୋଟେ ରବି ଫସଲ ନୁହେଁ, କିନ୍ତୁ ବାର୍ଲି ଏବଂ ହ୍ୱିଟ୍ ଏହା ହେଉଛି ଗୋଟେ ଗୋଟେ ରବି କ୍ରପ୍। ତ ଏହା ଥିଲା ଇଣ୍ଡିଆନ୍ ଜୋଗ୍ରାଫିର ଟପ୍ 10 କୋଶ୍ଚିନ୍। ତ ନେକ୍ସଟ ରହିଛି ଇଣ୍ଡିଆନ୍ ପଲିଟିର top 10 question. How much time does it take to create an Indian constitution? ତେବେ ଭାରତର ସମ୍ବିଧାନ ତିଆରି କରିବା ପାଇଁ କେତେ ସମୟ ଲାଗିଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option 1, 2 year 11 month and 18 days. ତେବେ 2 ବର୍ଷ 11 ମାସ ଏବଂ 18 ଦିନ ଲାଗିଥିଲା। Next question, which part of the constitution deals with the President of India? ତେବେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ପାର୍ଟରେ ପ୍ରେସିଡେଣ୍ଟଙ୍କ ବିଷୟରେ ମେନସନ୍ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 4, ପାର୍ଟ ଭି। ତ ପାର୍ଟ ଭି ବା ପଞ୍ଚମ ପାର୍ଟରେ ରହିଛି ପ୍ରେସିଡେଣ୍ଟଙ୍କ ବିଷୟରେ। Next question, which article in the Indian Constitution deals with village panchayat? ତେବେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ଭିଲେଜ ପଞ୍ଚାୟତ ବିଷୟରେ ଉଲ୍ଲେଖ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 1, ଆର୍ଟିକଲ 40। ତେବେ ଆର୍ଟିକଲ 40ରେ ଭିଲେଜ ପଞ୍ଚାୟତ ବିଷୟରେ ମେନସନ୍ ରହିଛି। Next question, in which district first Panchayati Raj system was start? ତେବେ ଇଣ୍ଡିଆର କେଉଁ ଡିଷ୍ଟ୍ରିକ୍ଟରେ ପ୍ରଥମେ ପଞ୍ଚାୟତି ରାଜ ଷ୍ଟାର୍ଟ ହୋଇଥିଲା? ତ ଏହା ହୋଇଥିଲା ନାଗୌର ଡିଷ୍ଟ୍ରିକ୍ଟ। ତେବେ ଏହି ନାଗୌର ଡିଷ୍ଟ୍ରିକ୍ଟ ରହିଛି ରାଜସ୍ଥାନରେ। ଓକେ, ତ ରାଜସ୍ଥାନର ନାଗୌର ଡିଷ୍ଟ୍ରିକ୍ଟରେ ଫାଷ୍ଟ ପଞ୍ଚାୟତି ରାଜ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା। Next question, the citizenship was borrowed from which country? ତେବେ ସିଟିଜେନସିପ୍ କେଉଁ କଣ୍ଟ୍ରିରୁ ବରୋ କରାଯାଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 2, ୟୁକେ। ତେବେ ସିଟିଜେନସିପ୍ ୟୁକେରୁ ବରୋ କରାଯାଇଛି। Next question, which article is called soul and heart of the Constitution by B.R. Ambedkar? ତେବେ ବି.ଆର୍. ଆମ୍ବେଦକରଙ୍କ ଦ୍ୱାରା କେଉଁ ଆର୍ଟିକଲକୁ କୁହାଯାଏ ଭାରତ ସମ୍ବିଧାନର ଆତ୍ମା ବା ସାଉଲ୍ ଆଣ୍ଡ ହାର୍ଟ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 2, ଆର୍ଟିକଲ 32। ତେବେ ଆର୍ଟିକଲ 32କୁ କୁହାଯାଏ soul and heart of the Constitution. Next question, which of the following Indian state has a bicameral legislature? ତେବେ ଇଣ୍ଡିଆର କେଉଁ ଷ୍ଟେଟ୍ରେ ବାଇକ୍ୟାମେରାଲ ଲେଜିସ୍ଲେଚର ରହିଛି? ତେବେ ବାଇକ୍ୟାମେରାଲ ଲେଜିସ୍ଲେଚର ମାନେ ହେଉଛି ଯେଉଁଠାରେ କି ବୋଥ୍ ବିଧାନସଭା ଆଉ ବିଧାନ ପରିଷଦ ରହିଥାଏ। ତେବେ ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ରେ ଏହା ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 3, ଆନ୍ଧ୍ରପ୍ରଦେଶ। ତେବେ ଆନ୍ଧ୍ରପ୍ରଦେଶରେ ବାଇକ୍ୟାମେରାଲ ଲେଜିସ୍ଲେଚର ରହିଛି। Next question, who was the first Chief Election Commissioner of India? ତେବେ ଇଣ୍ଡିଆର ଫାଷ୍ଟ ଚିଫ୍ ଇଲେକ୍ସନ୍ କମିଶନର କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 3, ସୁକୁମାର ସେନ। ତେବେ ସୁକୁମାର ସେନ ହେଉଛନ୍ତି first Chief Election Commissioner of India. Next question, who is called the guardian of the public purse? ତେବେ କାହାକୁ କୁହାଯାଏ ଗାର୍ଡ଼ିଆନ୍ ଅଫ୍ ପବ୍ଲିକ୍ ପର୍ସ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option 2, Comptroller and Auditor General ବା CAG। ତେବେ କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ ବା CAGକୁ କୁହାଯାଏ the guardian of the Public purse. Next question, who is the presiding officer and the highest authority of the Lok Sabha? ତେବେ କିଏ ହେଉଛନ୍ତି ଲୋକସଭାର ପ୍ରିସାଇଡ଼ିଂ ଅଫିସର ଏବଂ ହାଇଏଷ୍ଟ ଅଥରିଟି? ତ ସେ ହେଉଛନ୍ତି ସ୍ପିକର। ତ ଅପସନ୍ 3 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ସ୍ପିକର ହେଉଛନ୍ତି presiding officer and the highest authority of Lok Sabha. Which gas absorbs ultraviolet rays in the atmosphere? ତେବେ ବାୟୁମଣ୍ଡଳର ଅଲ୍ଟ୍ରାଭାୟୋଲେଟ୍ ରେଜ୍କୁ କେଉଁ ଗ୍ୟାସ୍ ଅବଜର୍ଭ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଓଜୋନ୍। ତେବେ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅଲ୍ଟ୍ରାଭାୟୋଲେଟ୍ ରେଜ୍କୁ କିଏ ଅବଜର୍ଭ କରିଥାଏ? ତ ozone. Next question, sound travels fastest in dash. ତେବେ ସାଉଣ୍ଡ କାହା ମାଧ୍ୟମରେ ସବୁଠାରୁ ଦ୍ରୁତ ଗତିରେ ଟ୍ରାଭେଲ୍ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ସଲିଡ୍। ତେବେ ସାଉଣ୍ଡ ସଲିଡ୍ ମାଧ୍ୟମରେ ଫାଷ୍ଟେଷ୍ଟ ଟ୍ରାଭେଲ୍ କରିଥାଏ। ତେବେ ଏୟାର ଏବଂ ଲିକ୍ୱିଡ଼ ତୁଳନାରେ ସଲିଡ୍ ମାଧ୍ୟମରେ ସାଉଣ୍ଡ ଫାଷ୍ଟ ଟ୍ରାଭେଲ୍ କରିଥାଏ। Next question, which crop enrich the soil with nitrogen? ତେବେ କେଉଁ କ୍ରପ୍ ସଏଲ୍କୁ ନାଇଟ୍ରୋଜେନ୍ରେ ଏନରିଚ୍ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ପି। ତ ପି ମାନେ ହେଉଛି ମଟର। Next question, sound can not be travel through dash. ତେବେ ସାଉଣ୍ଡ କାହା ମାଧ୍ୟମରେ ଟ୍ରାଭେଲ୍ କରିପାରେ ନାହିଁ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 4, ଭ୍ୟାକ୍ୟୁମ୍। ତେବେ ସାଉଣ୍ଡ ଭ୍ୟାକ୍ୟୁମ୍ ଦେଇକି ଟ୍ରାଭେଲ୍ କରିପାରେ ନାହିଁ। Next question, scurvy is cause due to deficiency of dash. ତେବେ କାହାର ଅଭାବରେ ସ୍କର୍ଭି ରୋଗ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 2, ଭିଟାମିନ୍ ସି। ତେବେ ଭିଟାମିନ୍ ସିର ଅଭାବରେ ସ୍କର୍ଭି ହୋଇଥାଏ। ତ ସେହିପରି ଭିଟାମିନ୍ ଏ ଅଭାବରେ ହୋଇଥାଏ ନାଇଟ୍ ବ୍ଲାଇଣ୍ଡନେସ୍। ତ ଭିଟାମିନ୍ ଏ ଅଭାବରେ ହୋଇଥାଏ night blindness. Next question, what is the minimum distance to hear an echo? ତେବେ ଗୋଟେ ଇକୋ ଶୁଣିବା ପାଇଁ କେଉଁଟା ହେଉଛି ଗୋଟେ ମିନିମମ୍ ଡିଷ୍ଟାନ୍ସ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option 1, 17 metre. Next question, when milk is churned, the cream is separate from it due to the dash. ତ ଯେତେବେଳେ ମିଲ୍କକୁ କ୍ରିମ୍ ଠାରୁ ଅଲଗା କରାଯାଏ, ତ ତାହା କାହା ଯୋଗୁଁ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 1, ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। ତେବେ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ଯୋଗୁଁ ମିଲ୍କରୁ କ୍ରିମ୍ ଅଲଗା ହୋଇଥାଏ। Next question, which gas is used for the artificial ripening of fruit? ତେବେ ଫଳ ପାଚିବାରେ କେଉଁ ଗ୍ୟାସ୍କୁ ୟୁଜ୍ କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 2, ଏସିଟିଲିନ୍। ତେବେ ଫଳ ପଚାଇବା ପାଇଁ ଏସିଟିଲିନ୍ କେମିକାଲଟି ୟୁଜ୍ ହୋଇଥାଏ। Next question, a person who is sitting in front of fire receive heat from the dash. ତ ଯେତେବେଳେ ଜଣେ ବ୍ୟକ୍ତି ଫାୟାର ନିକଟରେ ବସିଥାଏ, ତ ସେ ହିଟ୍ ରିସିଭ୍ କରିଥାଏ ବା ତାକୁ ଗରମ ଲାଗିଥାଏ। ତ ଏହା କାହା ଯୋଗୁଁ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 3, ରେଡ଼ିଏସନ୍। ତ ରେଡ଼ିଏସନ୍ କାରଣରୁ ଫାୟାର ପାଖରେ ବସିଥିଲେ ଗରମ ଅନୁଭବ ହୋଇଥାଏ। Next question, which gas is used to fill up the tyres of the car? ତେବେ କାର୍ର ଟାୟାର୍ସକୁ ଫିଲ୍ କରିବା ପାଇଁ କେଉଁ ଗ୍ୟାସ୍ ୟୁଜ୍ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 1, ନାଇଟ୍ରୋଜେନ୍। ତେବେ କାର୍ର ଟାୟାର ଯାହାକି ନାଇଟ୍ରୋଜେନ୍ ଗ୍ୟାସ୍ ଦ୍ୱାରା ଫିଲ୍ କରାଯାଇଥାଏ। ତେବେ ଏହା ଥିଲା ଜେନେରାଲ ସାଇନ୍ସର ଟପ୍ 10 କ୍ୱେଶ୍ଚିନ୍।